ରଙ୍ଗିଲା ସତ୍ୟଜିତ ସାମଲ ଘଟଣାରେ ତଦନ୍ତ ପାଇଁ ରାଜ୍ୟ ବାହାରକୁ ଯିବ କମିଶନରେଟ୍ ପୋଲିସ। ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ରାଜ୍ୟ ବାହାରକୁ ଯାଇ ଅଭିଯୁକ୍ତ ସତ୍ୟଜିତର କାହା କାହା ସାଙ୍ଗରେ ସମ୍ପର୍କ ଥିଲା ସେ ଦିଗରେ ତଦନ୍ତ କରିବ। ରିମାଣ୍ଡରେ ଆଣି ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି, ସତ୍ୟଜିତ ଜଣେ ପେସାଦାର ଅପରାଧୀ। ପ୍ଲାନ୍ କରି ମହିଳାମାନଙ୍କୁ ନିଜ ପ୍ରେମଜାଲରେ ଫସାଉଥିଲା। ବିବାହର ପ୍ରତିଶ୍ରୁତି ଦେଇ ମହିଳାଙ୍କଠାରୁ ଟଙ୍କା ଲୁଟ୍ କରୁଥିଲା ଅଭିଯୁକ୍ତ ସତ୍ୟଜିତ। ଅଧିକ ପଚରାଉଚରା ପାଇଁ ସତ୍ୟଜିତକୁ ପୁଣି ରିମାଣ୍ଡରେ ନେବାକୁ ଆବେଦନ କରିବ କମିଶନରେଟ୍ ପୋଲିସ। ଧୂର୍ତ୍ତ ସତ୍ୟଜିତର ଏକ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ପୋଲିସ ହାତରେ ଲାଗିଛି। ସେ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନର ମଧ୍ୟ ଖୋଲତାଡ଼ କରାଯିବ ବୋଲି ଡିସିପି କହିଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳର ମହାଠକ ସତ୍ୟଜିତ 3ଟି ଦେଶ ବୁଲିଥିବା ବେଳେ 8ଟି ଭାଷାରେ କଥାବାର୍ତ୍ତା ଶିଖିଛି। ଧୂର୍ତ୍ତ ସତ୍ୟଜିତ ସାମଲର 99 ପ୍ରେମିକା ଅଛନ୍ତି। ନିଜକୁ ପାଇଲଟ, ସିବିଆଇ ଏବଂ କ୍ରାଇମବ୍ରାଞ୍ଚ ଅଧିକାରୀର ପରିଚୟ ଦେଇ ସୋସିଆଲ ମିଡିଆରେ ଏକାଧିକ ମହିଳାଙ୍କ ସହିତ ସେ ସମ୍ପର୍କ ରଖିଥିଲା। ମହିଳାଙ୍କୁ ପ୍ରେମଜାଲରେ ଫସାଇବା ପରେ ବ୍ଲାକମେଲ୍ କରି ସେମାନଙ୍କଠାରୁ ସତ୍ୟଜିତ ଟଙ୍କା ଲୁଟିଥିବା ଅଭିଯୋଗ ହୋଇଛି।
ପ୍ଲାନ୍ କରିକି ମହିଳାମାନଙ୍କୁ ଫସଉଛି और मैट्रिमोनियल ସାଇଟ୍ସକୁ ୟୁଜ୍ କରୁଛି ମହିଳାମାନଙ୍କୁ ଆପ୍ରୋଚ୍ କରିବା ପାଇଁ। ଆଉ ମେନଲି ଡିଭୋର୍ସି ମହିଳାମାନଙ୍କୁ ସେ ଟାର୍ଗେଟ୍ କରୁଥିଲା और ସେମାନଙ୍କୁ ଶିକାର ବନାଉଥିଲା। ତାଙ୍କୁ ବାହା ହେବାର ପ୍ରତିଶ୍ରୁତି ଦେଇକି ସେମାନଙ୍କଠୁ ପଇସା ସେ ନେଇଯାଉଥିଲା ତାଙ୍କୁ ଫ୍ରଡ଼୍ କରିକି। ଗୋଟେ ଟିମ୍ ଆମର ଗଠନ କରାଯାଇଛି ଯିଏକି ରାଜ୍ୟ ବାହାରକୁ ଯିବ। ଯେଉଁ ଭିକ୍ଟିମ୍ସ ଅଛନ୍ତି ସେମାନଙ୍କୁ ଆମେ ଆପ୍ରୋଚ୍ କରିବୁ, ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ସେମାନଙ୍କୁ ଏକ୍ଜାମିନ୍ କରାଯିବ और ଆଉ ୟାର କେତେ ବଡ଼ା ଫ୍ରଡ଼ର ଲେଭେଲ୍ ଅଛି ସେଇଟା ଆମେ ଜାଣିପାରିବୁ। କେତେ ଲୋକ ମହିଳାମାନଙ୍କଠୁ और ପଇସା ସେ ନେଇଛି ସେସବୁ ଆମେ ଜାଣିପାରିବୁ।